ଉଭୟ ଦୋଷୀଙ୍କୁ ଫେବୃଆରୀ 1 ସକାଳ 6ଟାରେ ଦିଆଯିବ ଫାଶୀ। ମୁକେଶର ରାଜକ୍ଷମା ରାଷ୍ଟ୍ରପତି ଖାରଜ କଲା ପରେ ପଟିଆଲା ହାଉସ୍ କୋର୍ଟର ସାନି ଡେଥ୍ ୱାରେଣ୍ଟ ଜାରି। ସେପଟେ ବିନୟ ଶର୍ମାର ଜେଲରେ ଆତ୍ମହତ୍ୟା ଉଦ୍ୟମ ସୂଚନା। ପୁଣି ବଲାଙ୍ଗୀରରେ ପଡ଼ିଲା ଛାପା। ପଶ୍ଚିମ ଓଡ଼ିଶାର slow poison cough syrup racket ଘଟଣାରେ ଆଉ 5 ଗିରଫ। ଜବତ ହେଲା 5920 ବୋତଲ। ନ୍ୟୁଜ୍ ସେଭେନର ମହାଖୁଲାସା ପରେ ଏବେ ସୁଦ୍ଧା ବଲାଙ୍ଗୀରରୁ ଗିରଫ ହେଲେଣି 11 ଜଣ। ଜନତା ହିଁ ଗଣତନ୍ତ୍ରର ପ୍ରକୃତ ଆତ୍ମା। ଲୋକସେବା ଭବନରେ ରାଜ୍ୟର ଆଇଏଏସ୍ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କରାଇଲେ ମୋ ସରକାରର ଶପଥ ପାଠ। ବିକାଶ ଉପରେ ଫୋକସ୍ କରିବାକୁ ଟିପ୍ସ। ରାଜ୍ୟ କଂଗ୍ରେସ ଭବନରେ ଯୁଦ୍ଧ ପରିସ୍ଥିତି। ନିରଞ୍ଜନ ସପକ୍ଷ ଏବଂ ବିପକ୍ଷ ଗୋଷ୍ଠୀ ମଧ୍ୟରେ କଥା କଟାକଟି। ସୁରକ୍ଷା ପାଇଁ କଂଗ୍ରେସ ଭବନ ଜଗିଲେ ବାଉନ୍ସର। ସେପଟେ କେନ୍ଦ୍ରୀୟ ନେତା ଟାର୍ଗେଟ କଲେ ରାଜ୍ୟ ସରକାରଙ୍କୁ। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ଶପଥ ନେଲେ ସମୀର ମହାନ୍ତି। 16 ବର୍ଷ ପରେ ଜଣେ ଉପକୂଳ ନେତାଙ୍କୁ ଗୁରୁ ଦାୟିତ୍ୱ। ସଂଗଠନ ସଜଡ଼ା ସାଙ୍ଗକୁ ନିର୍ବାଚନ ସଫଳତା ହେବ ବଡ଼ ଚ୍ୟାଲେଞ୍ଜ। ସମୀର କହିଲେ, ସମସ୍ତଙ୍କ ଆଶୀର୍ବାଦ ଅଛି। ଘନ କୁହୁଡ଼ି ଯୋଗୁଁ ଦୁଇ ଦୁଇଟି ଅଘଟଣ। ରାଜନଗରରେ ବାଟବଣା ହୋଇ ସମୁଦ୍ରରେ ଅଟକି ରହିଲା ସରକାରୀ ଲଞ୍ଚ। ମେରାଇନ୍ ପୋଲିସ ଦ୍ୱାରା ଉଦ୍ଧାର। ସେପଟେ ଚିଲିକାରେ ବି ଫସିଲା ଡଙ୍ଗା। ମୃତ୍ୟୁମୁଖରୁ ବଞ୍ଚିଲେ ଶତାଧିକ ଯାତ୍ରୀ।